ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ଆଜି ସସ୍ମିତା ଘରେ ନାହାନ୍ତି, ତେଣୁ ମୋତେ ଏଇ କାମ ସବୁ କରିବାକୁ ପଡ଼ିବ। କାରଣ ମୁଁ ଆକ୍ଚୁଆଲି କାଲି ଯାଇଥିଲି ପାଲା ଦେଖିବା ପାଇଁ। ପାଲାରେ ଗୋଟେ ବଢ଼ିଆ ଶିକ୍ଷଣୀୟ ଜିନିଷ ଥିଲା ଯେ କି କେବେ କାହା ହାତକୁ ଅନାଅନି, ନିଜେ ପରିଶ୍ରମ କର ଏବଂ ନିଜ କର୍ତ୍ତବ୍ୟ ନିଜେ କର, ଠିକ୍ ହେବ। ତୁମେ ଚାଲନ୍ତୁ ଦେଖିବା। ମୁଁ ସସ୍ମିତା ଘରେ ନାହାନ୍ତି, ତେଣୁ ତା ଆସିବା ପୂର୍ବରୁ ମୁଁ କ'ଣ କରିଦେଇଛି ସବୁ ଦେଖିପାରୁଥିବେ। ମୁଁ ଘରୁ ବର୍ତ୍ତମାନ ସବୁ ବାହାରିବା ପାଇଁ ରେଡ଼ି ହେଇଯାଇଛି, ସବୁ ଧରି ସାରିଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ ମୋ କର୍ମ। ଯାଉ ଯାଉ ଯାଉ, କ'ଣ କରିବ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କ'ଣ କରୁଛି। ଆକ୍ଚୁଆଲି ଆଜି ସସ୍ମିତା ଘରେ ନାହାନ୍ତି, ତ ସେଇଥିପାଇଁ ମୋର ନିଜ ଲୁଗାପଟା ମୁଁ ନିଜେ ସଫା କରିବା ପାଇଁ ବାହାରିଛି। କାହିଁକି ନା କାଲି ଆମର ସିଦ୍ଧେଶ୍ୱର ମନ୍ଦିର ପାଖରେ ପାଲା ପରିବେଷଣ କରୁଥିଲେ ଗାୟକ, ଗୋଟେ ବଢ଼ିଆ କଥା କହିଲେ ଯେ ସେ କଥାଟାକୁ ମୋତେ ମାନିବାକୁ ପଡ଼ିଲା। ଆକ୍ଚୁଆଲି କିସ କି ଯଦି ବର୍ତ୍ତମାନ ଯୁଗରେ ଏକଲା ଥିବେ ଗୋଟେ ପ୍ରକାର, ଯଦି ବାହା ହେଇସାରିଲା ପରେ ନା ଆଉ ମାଆକୁ ଯଦି ବରାତି କରିବେ, ମା ତ କରିଦେବ ନା, ମା କେବେ ମନା କରିବନି, କିନ୍ତୁ ସ୍ତ୍ରୀର ମନ ଊଣା ହେବ ଯେ ମୁଁ ଥାଇ ଥାଇ ତ ତା ମାଆକୁ ବରାତି। ଆଉ ଯଦି ସ୍ତ୍ରୀକି ଆଗେ ବରାତି କରିଦେଲ, ତାହେଲେ ମା କ'ଣ ଭାବିବ? ମୁଁ ଜନ୍ମ କରିଥିନି, କରିଥିନି, ଛୋଟରୁ ବଡ଼ କନି, ସବୁ କନି, ଶେଷରେ ସ୍ତ୍ରୀ ମାନେ ପଟିଆ ହେଇଗଲା। ତେଣୁ ସେଥିପାଇଁ ମୁଁ ନିଜକୁ ନିଜେ ଡିସାଇଡ଼୍ କଲି କି ମୋର ନିଜ କର୍ମ ନିଜେ କରିବାଟା ଠିକ୍। ତ ଆକ୍ଚୁଆଲି ସାଙ୍ଗମାନେ, ଆଉ ଏଠି ମା ହେବନି କି ପର, ସ୍ତ୍ରୀ ହେବ ନାହିଁ ପର, ତ ନିଜ କର୍ମ ନିଜେ କର। ସେଥିପାଇଁ ସାଙ୍ଗମାନେ, ମୁଁ ଏଇ କାମଟାକୁ ଷ୍ଟାର୍ଟ କଲି। ତ ସକାଳୁ ଆଜି ମୁଁ କ'ଣ କଲି ନା ଲୁଗାପଟା ସବୁ ବାହାର କଲି, ଯେତିକି ଯାହା ଥିଲା ସବୁ ଧୋଇବା ପାଇଁ। ସେମାନେ ସବୁ ମନ୍ଦିରକୁ ପଳେଇଛନ୍ତି, ସସ୍ମିତା ମଧ୍ୟ ମନ୍ଦିରକୁ ପଳେଇଛନ୍ତି। ସେଥିପାଇଁ ଏଇଆ ନେଲି ପଦକ୍ଷେପ। କ'ଣ କରିବା ଭାଇ, ଆମେ ସବୁ କାମ କରିପାରିବା, କରିପାରିବାନି କ'ଣ ହେଇଛି? ବଢ଼ିଆ କଥା ଟିକେ କହିଥିଲେ ଗାୟକ ଭାଇଙ୍କୁ ମାନିତେ ପଡ଼ିବ। ଏ କଥାଟା କହିଥିଲେ ପୁରା ଗ୍ରହଣୀୟ କଥା। କେତେ ଜଣ ଗ୍ରହଣ କରିବେ, କେତେ ଜଣ ନ କରିବେ, ସେଟା ତ ଆମେ କହିପାରିବାନି। ତ ମୁଁ ବର୍ତ୍ତମାନ ସବୁ ସଫା କରିଦେଲି ଏବଂ ଏଭଳି ସବୁ ଟଙ୍ଗେଇଦେଲି ଏବଂ ଶୁଖେଇଦେଲି। ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ବିଚାର କରନ୍ତୁ, ଆକ୍ଚୁଆଲି ଯେଉଁ କ'ଣ ସେମାନେ ସବୁ ସଫା କରିକି ଟଙ୍ଗେଇ ପାରିବେ, ଆମେ କ'ଣ କରିପାରିବାନି? ଆମେ ଫେରେ ଆଗରୁ କରୁଥିଲେ ନା କରୁଥିଲେନି? ତେଣୁ ଏଇ ଟାଇପ୍ର ମୁଁ ଯାହା ମାନିଛି।